ରାଇଟ୍ ଛୁଙ୍କ ବା। ନମସ୍କାର ନମସ୍କାର ବା ସମସ୍ତଙ୍କୁ। ଆଉ ମୁଁ ଯେ ପଳେଇଲି ଆଉଥରେ ଆପଣଙ୍କ ଫେଭରାଇଟ୍ FM radio ଚକୋଲେଟ୍ରେ। ଆଉ କଣ ବା, ରାକ୍ଷୀଟା ଆଇଛି, ମନ ଫନ ଖୁସି ଖୁସି ହେଇକିରି ପୁରା ସମସ୍ତଙ୍କର ଥିବ ଆଉ।
ଅଛି ବା।
ଆଉ ମୋର ହେଲେ ଖୁସି ବା, ହେଲେ ମାତ୍ର ଗୋଟେ କଥା ଭାବିକିରି ମୋ ମୁଣ୍ଡ ଟିକେ ଗଡ଼ବଡ଼ ହେଇକିରି ଅଛି। ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ରାକ୍ଷୀ ସବୁ ମାର୍କେଟରୁ ଆଜିକାଲି ବାହାରିନି କି, ସେଇ ଯୋଗୁରୁ ଏକା।
ଇସ୍, କଣ କହୁଛ?
ହେଲେ ଆଗ ଗୋଟେ ଟାଇମ୍ ଥିଲା, ସେ ସୂତା ଫୁତା ଥିବ, ନହେଲେ ଫୁଲ ଫୁଲ ଗୋଟେ ଛୋଟ ଛୋଟ ଥିବ, ନହେଲେ ଆମ ଠାକୁର ଜଗନ୍ନାଥଙ୍କ ଫଟୋ ଥିବ, ରାକ୍ଷୀ ସେ ଟାଇପ୍ର ସବୁ ଆଉ ଥିଲା। ହେଲେ ଆଜିକାଲି ଦୋକାନ ଅନର ସବୁ କ'ଣ ହେଇଛି ନା, ସେ ଫିଲ୍ମ ଇଣ୍ଡଷ୍ଟ୍ରି, ସ୍ପୋର୍ଟସ ଇଣ୍ଡଷ୍ଟ୍ରି, ସେ ଟିଭି ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ସବୁ ଆଣିକିରି ସେ ରାକ୍ଷୀ ଭିତରେ ପୁରା ଢିକି ଢିକି କରିକି ସବୁ ବିକାବିକି କରିବା ଚଲେଇଛନ୍ତି। ଏକ୍ଜାମ୍ପଲ୍ ନହେଲେ କେତେକ ଦଉଛି ଶୁଣୁନ। ସେ ହାତୀ, ଘୋଡ଼ା, ବଗ, ବେଙ୍ଗ, ସେ କାର୍ଟୁନର ସେ ଛୋଟା ଭୀମ ଫିମ୍ ରାକ୍ଷୀ, ଆଭେଞ୍ଜର ଫିଲ୍ମ ମାନଙ୍କର ରାକ୍ଷୀ। ଆଉ ତ ଗୋଟେ ଜାଗାରେ ମୁଁ ଦେଖିଲି, ସେ ଯୋଉ ଥାନସର ହାତ ନାହିଁ, ସେ ରାକ୍ଷୀ ବଦଳରେ ସେ ହାତକୁ କେମିତି ସେ ରାକ୍ଷୀ ଭଳିଆ ପିନ୍ଧିବ, ସେଇଟା ଗୋଟେ ହେଲେ ଟ୍ରେଣ୍ଡ ଚାଲିଛି ଏ ପୁଣା।
ଆରେ, ମଡର୍ନ ଯୁଗଟା ଜାଣିପାରୁନ କି?
ବେଲେ ଏରା ଏମିତି କିସ ଯାତ୍ରା ଫାତ୍ରା କରୁଛନ୍ତି କେଆଣି? ପୁରୁଣା ଜିନିଷ, ପୁରୁଣା ଷ୍ଟାଇଲ ଫାଇଲ ଯେତିକି ଆମର ଥିଲା, ସବୁ ପୁରା ଚିତିପଟାଙ୍ଗ କରି ଏକାଥରେ ଫୋପାଡ଼ି ଦେଲେଣି।
ଫୁଲ ଭାଇରାଲ ହେଲା।
ଆଉ ମତେ ତ ନାଗୁଛି ରାକ୍ଷୀର ଯଦି ଏମିତି ଆଗୁ ଆଗୁ ଟ୍ରେଣ୍ଡ କରି କରି ଚାଲୁଥିବେ ବେଲେ ସେ ହାତରେ ଆଉ ସେ ଫଟୋ ଫଟୋ ନଗାଟା କାମ ଦବନି। ଡାଇରେକ୍ଟ ପୁରା ଓରିଜିନାଲ ସାପ, ବେଙ୍ଗ, ଟିଭି, ଫ୍ରିଜ ସବୁ ନେଇକିରି ଭାଇନ ହାତରେ ବାନ୍ଧି ଦିଅଲି, ଦୋକାନିଆ ବାନାନେ ଡାକି ଡାକିକିରି ବିକିବେ ଆଉ।
ଏଇଟା ବୋଧେ।